ଦର୍ଶକ ବନ୍ଧୁ, ଭୂତାଣୁ ଭୟରେ ତାଲା ବନ୍ଦ, ହାଟ ବନ୍ଦ, ବଜାର ବି ବନ୍ଦ। ଆଉ ଏ ବନ୍ଦ ଭିତରେ ଚାଷୀଙ୍କର ଦୁଃଖ କହିଲେ ନ ସରେ, କାରଣ ଜୀବନ ଆଉ ଜୀବିକାର ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଯାଇଛି ଓଡ଼ିଶାର ଚାଷୀ। ତାଲା ବନ୍ଦ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅମଳ ଫସଲକୁ ବିକ୍ରି କରି ନପାରି ହତାଶ ହୋଇପଡ଼ିଛନ୍ତି କଟକ ନିଆଳି ବ୍ଲକର ସରାକୁଳ ଗାଁର ଚାଷୀମାନେ। ଏଠାକାର ଚାଷୀ ଟମାଟୋ, ବାଇଗଣ, ଭେଣ୍ଡି, ପୋଟଳ, କୋବି, ଝୁଡ଼ଙ୍ଗ, କଲରା, କାକୁଡ଼ି, ମୂଳା, ଲଙ୍କା, ଜହ୍ନି ଭଳି ପରିବା ଚାଷ କରି ପେଟ ପୋଷନ୍ତି। ହେଲେ ଏ ବର୍ଷ ଚାଷୀଙ୍କର ଆଶା ଭରସା ଧୂଳିସାତ ହୋଇଯାଇଛି ମହାମାରୀ କରୋନା ଯୋଗୁଁ। ବାଙ୍କିରେ ବି ସମାନ ସ୍ଥିତି ରହିଛି। ଘର ପାଖରେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିଲା ବେଳେ ବାହାରକୁ ରପ୍ତାନି ହୋଇପାରୁନି, ବାହାରକୁ ଯାଇପାରୁନାହିଁ ପରିବା। ଫଳରେ କୁଇଣ୍ଟାଲ କୁଇଣ୍ଟାଲ ଅମଳ ପରିବା ମାଟିରେ ପଡ଼ି ନଷ୍ଟ ହେଉଛି। ରାସ୍ତା ଉପରେ ପଡ଼ି ରହିଛି ଶହ ଶହ କଖାରୁ। କିଛି ସଢ଼ିଗଲାଣି, କିଛି ଗାଈ ଗୋରୁଙ୍କର ଖାଦ୍ୟ ପାଲଟିଛି। କେବଳ କଖାରୁ ନୁହେଁ, ଟମାଟୋ, ବାଇଗଣ ଆଉ ଲଙ୍କା ଭଳି ଫସଲ ବି ଉଜୁଡ଼ି ଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଏହି କାହାଣୀ ସବୁ ପ୍ରତିଦିନ ଆମ ପାଖରେ ପହଞ୍ଚୁଛି। ଆଜି ପଶ୍ଚିମ ଓଡ଼ିଶାର ଜଣେ ଚାଷୀ ଆମକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ମତ ରଖିବା ପାଇଁ ଅନୁରୋଧ କରିଥିଲେ। ମୁଁ ଆପଣମାନଙ୍କୁ ଝାରସୁଗୁଡ଼ା ନେଇଯିବା ପାଇଁ ଚାହିଁବି। ବିରଞ୍ଚି ସାହୁ ଜଣେ ଚାଷୀ ନେତା, ସେ ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, କରୋନା ସମୟରେ ଚାଷୀ କିଭଳି ହନ୍ତସନ୍ତ ହେଉଛି, ସେ କାହାଣୀ ଆପଣଙ୍କ ସମ୍ମୁଖରେ ରଖିବେ। ବିରଞ୍ଚି ବାବୁ, ପଶ୍ଚିମ ଓଡ଼ିଶାରେ କରୋନା ଭିତରେ ଚାଷୀଙ୍କର ଅବସ୍ଥା କେମିତି ଅଛି? ଆପଣଙ୍କ ଟିଭିକୁ ପ୍ରଥମେ ବନ୍ଦ କରିଦିଅନ୍ତୁ ବିରଞ୍ଚି ବାବୁ। କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆଜି ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କର ଯାହା ସମସ୍ୟା, ସବୁ ଚାଷୀମାନେ ଆଖିରୁ ପାଣି ଗଡ଼ିକିରି ବସିକିରି କାନ୍ଦୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ 2400 ହେକ୍ଟର ଜମିରୁ ପନିପରିବା ଚାଷ ଆମଦାନୀ କରାଯାଏ ଲଖନପୁର ବ୍ଲକର ଚାଷୀମାନଙ୍କର ତରଫରୁ। ଆଜି କରୋନା ମାଡ଼ ଆଜି ସମଗ୍ର ଚାଷୀ ସମାଜକୁ ହତାହତ କରିଦେଇଛି ଆଜ୍ଞା। ଆମେ ଦେଖୁଛୁ ଟେଲିଭିଜନରେ, ଆପଣ 2 ଦିନ ହେଲାଣି ଚାଷୀମାନଙ୍କର ଉପରେ କହୁଛନ୍ତି, କିନ୍ତୁ ଆଜି ଆମର ଏଠି 2400 ହେକ୍ଟରର ଯୋଉ ଚାଷ ହେଇଛି ପନିପରିବା, ତାର ପାଇଁ କରୋନାର ଭୟରେ କୌଣସି ବେପାରୀ ଆସିଲେ ନାହିଁ, ଚାଷୀ ତାର ବିକ୍ରି କରିପାରିଲା ନାହିଁ। ଚାଷୀ ତାର ଉପଲବ୍ଧ ଚାଷୀ ସାମଗ୍ରୀ ବଜାରକୁ ଗଲେ ସେ ପୋଲିସର ଲାଠି ଭୟରେ ସେ ଗଲା ନାହିଁ। ହଜାର ହଜାର ଏକର ଚାଷ ଜମିରେ ସବୁ ପନିପରିବା ଚାଷ ଧୂଳିସାତ ହେଇଗଲା। ଆପଣ ବିଭିନ୍ନ ପ୍ରକାର ବାଇଗଣ, ଟମାଟର, ମାଖନ, କୋବି, ଲଙ୍କା, ମରିଚ, ବିଭିନ୍ନ କଥା ଆଜି ବଜାର ନାହିଁ ଚାଷୀ ପାଇଁ ଆଜ୍ଞା। ଆଜି କୌଣସି ଜାଗାରେ ଚାଷୀ ପାଇଁ ବଜାର ନାହିଁ।
ତ ଆପଣ ଧନ୍ୟବାଦ ଦେବେ କି ନାହିଁ? ଓଡ଼ିଶା ଆଜି ଚାଷୀକୁ, ଚାଷ କାମକୁ କଟକଣା ମୁକ୍ତ କରିଛନ୍ତି, ଆପଣମାନେ ଆରାମରେ ବିଲରେ କ୍ଷେତରେ କାମ କରିପାରିବେ।
ସାର୍ ଶୁଣନ୍ତୁ, ଚାଷ କାମ ପାଇଁ ଯୋଉ ସରକାର ମୁକ୍ତ ଘୋଷଣା କଲେ, ଇଏ ଦୁଃଖ ଏବଂ ପରିତାପର ସହିତ ମୁଁ କହୁଛି, ଯୋଉମାନେ ପେନାଲରେ ଅଛନ୍ତି ମଧ୍ୟ କହୁଛି, ରାଜ୍ୟ ସରକାର କଥା, କେନ୍ଦ୍ର ସରକାରଙ୍କର କଥା, ଯୋଉ କଥା ବର୍ତ୍ତମାନ ସେମାନେ ଶେଷ ଅବସ୍ଥାରେ କଲେ, ସେଇ କଥାଟାକୁ ଆଗରୁ ଯଦି କରିଥାନ୍ତେ, ଚାଷୀ କିଛି ତାର ଉପାର୍ଜିତ ଧନ ଫେରେଇ ପାରିଥାନ୍ତା।
କିନ୍ତୁ ଆଗରୁ ତ କରୋନାର ଭୟ ଥିଲା ବିରଞ୍ଚି ବାବୁ।
ଘର ଖାଲି।
ସରକାର କେମିତି ଆପଣମାନଙ୍କୁ କହିଥାନ୍ତେ ବିଲକୁ ଯାଅ ବୋଲି? କରୋନାର ଭୟ ଯେତେବେଳେ କମିଲା, ସରକାର ସେତେବେଳେ କହୁଛନ୍ତି ଆପଣ ଏଣିକି ଆରାମରେ ବିଲକୁ ଯାଇପାରିବେ, ଚାଷରେ ଲାଗିପାରିବେ, ସାର ପକେଇ ପାରିବେ, ବିହନ ପକେଇ ପାରିବେ, ବଜାରକୁ ଆପଣଙ୍କ ଜିନିଷ ଛାଡ଼ି ପାରିବେ। ତ ଆଗରୁ କେମିତି ଛାଡ଼ିଥାନ୍ତେ ଆପଣଙ୍କୁ?
ସାର୍ ଶୁଣନ୍ତୁ, ସେଇ କଥାଟା କରୋନାର ଭୟରୁ ଚାଷୀ ଚାଷ ଏବଂ କୃଷି କର୍ମଚାରୀ ଯଦି ମୁକ୍ତ କରିଥାନ୍ତେ, ଯଦି ବର୍ତ୍ତମାନ ଯୋଉଟା ତ ସଢିଗଲା, ପଚିଗଲା, ଯୋଉଟା ବଞ୍ଚିଲା ଚାଷ ରୋଗ ଔଷଧ ଅଭାବରୁ ଚାଷ ମରିଲା, ସାର ଅଭାବରୁ ଚାଷ ମରିଲା, ତ ଟୋଟାଲି ଉପରେ ଆପଣ ଯୋଉଟା ଆଗାମୀ ଦିନ ଉତ୍ପାଦନ ହେବାର ଥିଲା ସେ ମଧ୍ୟ ନଷ୍ଟ ହେଇଗଲା ସାର୍।
ହଁ, ତ ବର୍ତ୍ତମାନ କଣ
ଉପଲବ୍ଧ ନାହିଁ ଚାଷୀର ଉପାର୍ଜିତ ଜିନିଷ ବିକ୍ରି କରିବା ପାଇଁ ଚାଷୀ ପାଖରେ କିଛି ଯୋଜନା ନାହିଁ। ଏବେ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ପାଖରେ ଅଛି, ଯୋଉଟା ରାୟଗଡ଼ ଜିଲ୍ଲା ମଣ୍ଡିରେ ଚାଷୀ, ଓଡ଼ିଶାର ଚାଷୀ ଉପକୃତ ହଉଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶା ସରକାର ଆମ ପାଇଁ କଣ କରିଛି? ନା ଶୀତଳ ଭଣ୍ଡାର ଅଛି, ନା ମାର୍କେଟ ବ୍ୟବସ୍ଥା ରହିଛି, ନା କୃଷି ଉତ୍ପାଦିତ ଜିନିଷ ସେ ସରକାର କିଣିକି ନଉଛନ୍ତି, କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଚାଷୀ ସର୍ବହରା। ଏବଂ ସମସ୍ତ ସରକାରକୁ ମୁଁ କହିବି ଯେ ମାନେ ଚାଷୀକୁ ଗୋଟେ ଖେଳଣା ଭାବୁଛନ୍ତି, ଚାଷୀ ପାଇଁ କାହାରି ଦରଦ ନାହିଁ। କାନ୍ଦୁଛନ୍ତି ସିନା, ଆଖିରୁ କାହାର ଲୁହ ଗଡୁନି ସାର୍।
ତ।
ତ ବର୍ତ୍ତମାନ ଚାଷୀ କ'ଣ କରିବ? ନୂଆ ଫସଲ ପାଇଁ ପ୍ରସ୍ତୁତ ହେଉଛନ୍ତି କି ନାହିଁ ପଶ୍ଚିମ ଓଡ଼ିଶାର ଚାଷୀମାନେ?
ବର୍ତ୍ତମାନ ଯୋଉ ହିସାବରେ ଚାଷ କ୍ଷୟକ୍ଷତି ହେଇଯାଇଛି ସାର୍।
ହଁ, ବର୍ତ୍ତମାନ ନୂଆ ଚାଷ ହବ କି ନାହିଁ?
କ୍ଷୟକ୍ଷତି ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ଯେତିକି କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ସରକାର ତାକୁ ଚାଷୀକୁ ଭରଣା କରିବେ କି? ଆଉ ଯୋଉ ହିସାବରେ କରୋନା ମାଡ଼ର ଭୟଭୀତ କଲେ ଚାଷୀ, ଚାଷରେ ଏବଂ ଦେଶରେ, ରାଜ୍ୟରେ କୌଣସି ଲୋକ, ଗରିବ, ଅଶିକ୍ଷିତ, ଦିନ ମଜୁରିଆ, ଖଟିଖିଆ ଲୋକ ଚାଷରେ ସେମାନେ ଜୀବନ ଭୟରେ ଘରୁ ବାହାରୁ ନାହାନ୍ତି, ଭୋକରେ ମରୁଛନ୍ତି, କିନ୍ତୁ ବାହାରୁ ନାହାନ୍ତି ସାର୍ କାମ କରିବା ପାଇଁ। ଚାଷୀ କରିବ କଣ?
ହଁ, ତ ବର୍ତ୍ତମାନ ନୂଆ ଚାଷ ଆପଣ କରିବେ କି ନାହିଁ?
ଆଜି ମୁଁ ଗୋଟେ ତଥ୍ୟ ଦଉଛି ସାର୍ ଆପଣଙ୍କୁ। ଏଇ ଘଟଣା ସବୁ ଆଜି କି ନୁହେଁ, 1995 ମସିହାରୁ 2004 ମସିହା ଭିତରେ ଭାରତ ବର୍ଷରେ 1,62,000 ଚାଷୀ ଆତ୍ମହତ୍ୟା କଲେ। ଯୋଉଥିପାଇଁ ସରକାର ମାନେ କମିଶନ ବସାଇଲେ, MS Swaminathan commission. ଏବଂ ଯୋଉ କମିଶନ ସୁପାରିଶ କଲେ ଚାଷୀମାନଙ୍କର ହିତ ପାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରାଜ୍ୟ ସରକାର ନା କେନ୍ଦ୍ର ସରକାର ମାନିଲେ ନା ସ୍ୱାମୀନାଥନ କମିଶନକୁ ଲାଗୁ କଲେ। ଆଜି ଗୋଟେ ଚାଷୀ ତାର ମଜୁରୀ 35 ଟଙ୍କା, ଆପଣ ଜାଣିଲେ ଦୁଃଖ ଲାଗିବ ଆପଣଙ୍କୁ।
ତ ଯାହା ହେଲାଣି, ବର୍ତ୍ତମାନ ନୂଆ ଚାଷ ପାଇଁ ଆପଣମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି କି ନାହିଁ?
ପ୍ରସ୍ତୁତ ହବୁ ସେତେବେଳେ ଯେତେବେଳେ ସରକାର ବାହାଦୁର ସମସ୍ତ କ୍ଷୟକ୍ଷତି ଭରଣା କରିବେ, ବିନା ସୁଦରେ ଲୋନ ଦେବେ। ଏ ଲୋନ କଥା ପୁଣି ଇଏ ଚିନ୍ତନ କରିକିରି ସେ ତାଙ୍କୁ ଛାଡ଼ କରନ୍ତୁ, ନହେଲେ ସେ ଭଳିଆ ଯଦି ଗୋଟେ ମାହୋଲ କ୍ରିଏଟ କରାଯିବ, ତେବେ ଯାଇକି ଚାଷୀ ଚାଷ କରିବା ପାଇଁ ତାର ଅଣ୍ଟା ସଲଖିବ ବୋଲି ଭାବୁଛି। ଆଉ ଗୋଟେ ବଡ଼ କଥା କହୁଛି ସାର୍ ଆପଣଙ୍କୁ ମୁଁ, ଆଜି ଯୋଉ ଦେଶରେ ସମଗ୍ର ଆଜି ଦୀର୍ଘ ଦିନ ହେଲାଣି ଘର ଘର ରାସନ ବଣ୍ଟା ଯାଉଛି ସାର୍, ଏଇଟା କିଏ ସରକାର ଚାଷ କରିଥିଲେ କି? ଏଇ ଗରିବ ଚାଷୀ, ଛୋଟ ଚାଷୀ, ବଡ ଚାଷୀ, ମଧ୍ୟବିତ୍ତ ଚାଷୀ ଚାଷ କରିଥିଲେ ବୋଲିକିରି ଆଜି ସମଗ୍ର ଭାରତ ବର୍ଷର ଯୋଉମାନେ ଅଛନ୍ତି ଦିନ ମଜୁରିଆ, ଖଟିକିଆ, ସେମାନେ ଅନ୍ନ ମୁଠେ ପାଉଛନ୍ତି। ଚାଷୀର ହୃଦୟ ବିରାଟ। ଚାଷୀ କହେ ଯେ ବସୁଧୈବ କୁଟୁମ୍ବକମ, ଖାଲି ଭାରତ ପାଇଁ ଆମେ ନୁହଁ, ସାରା ବିଶ୍ୱ ପାଇଁ ଆମେ ଅଛୁ। କିନ୍ତୁ ଆମେ କଣ ପାଉଛୁ? ସରକାର କଣ ଆମେ ସରକାର ଆମକୁ ଜଳ ଦଉ? ଏ ଯୋଉ ଆପଣ ବିଭିନ୍ନ ଯୋଜନାରେ ପଇସା ଦେଲେ ଚାଷୀ କଣ କରିବ ସାର୍? ଆମକୁ କ୍ଷେତ ପାଇଁ ପାଣି ଦିଅନ୍ତୁ, ଆମର ବଜାର ବ୍ୟବସ୍ଥା କରନ୍ତୁ, ଶୀତଳ ଭଣ୍ଡାର ଖୋଲନ୍ତୁ, ଠିକ ସମୟରେ ଔଷଧ ଏବଂ ସାର ବିହନ ଦିଅନ୍ତୁ, ଚାଷ ଉପକରଣ ଯନ୍ତ୍ରପାତି ଆମକୁ ଯୋଗାନ୍ତୁ, ଆମେ ଖୁସି ହେବୁ, ଆମେ କରିବୁ।
ଓକେ, କରୋନା ଭୟ ସେତେବେଳେ ଆପଣଙ୍କ ଭିତରେ ଆଉ ନଥିବ ନା? କରୋନା ଭୟ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ବିରଞ୍ଚି ବାବୁ?
କରୋନା ଭୟ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସାର୍। ଆଜି ଯାହା ଦେଖୁଛୁ ଆମେ, ଏଇଥିପାଇଁ ଆମେ ସମସ୍ତେ ଏକମତ, କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ହାତ ମୁଠକୁ ଟାଣ କରି ବର୍ତ୍ତମାନ ସୁଦ୍ଧା ଚାଷୀ ସର୍ବହରା ହେଇକିରି ଘରେ ବସିଛି, ସମର୍ଥନ କରୁଛି ଲକଡାଉନକୁ ଏବଂ ସଟଡାଉନକୁ ମଧ୍ୟ। କିନ୍ତୁ ଯୋଜନାହୀନ ଭାବରେ ଯୋଉ ପ୍ରକାର କାମ କରାଯାଉଛି, ଆଗେ ମରଣ ମୁହଁକୁ ଠେଲିଦେଲା ପରେ ପରେ ଯେତେ ସଚେତନ ହେଲେ ଲାଭ କଣ ହବ ସାର୍?
ବହୁତ ଧନ୍ୟବାଦ ବିରଞ୍ଚି ବାବୁ। ଶ୍ରୀଯୁକ୍ତ ବିରଞ୍ଚି ସାହୁ, ଯିଏ ଝାରସୁଗୁଡ଼ା ଅଞ୍ଚଳର, ଯିଏ ଆମକୁ ଟେଲିଫୋନ୍ କରିଥିଲେ, ଗୋଟେ କବିତା ପଠାଇଥିଲେ ଏବଂ ଚାଷୀ ଆଉ ଚାଷର ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ସେ ସମ୍ପର୍କରେ ପ୍ରସାରଣ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ। ଦର୍ଶକ ବନ୍ଧୁ, ବିରଞ୍ଚି ବାବୁ ତାଙ୍କ କାହାଣୀ କହୁଥିଲେ। ଏ ହେଉଛି ବର୍ତ୍ତମାନ ସମୟରେ ସାମଗ୍ରିକ ଭାବରେ ଚାଷୀର କାହାଣୀ। ଏ କାହାଣୀ ଆମେ ସରକାରଙ୍କ ପାଖରେ ପହଞ୍ଚାଉଛୁ ଏବଂ ପ୍ରକୃତରେ ଓଡ଼ିଶାରେ ଯେତେବେଳେ ଆମେ କହୁଛୁ 60 ଭାଗରୁ ଅଧିକ ଲୋକ ଚାଷରେ ଅଛନ୍ତି, ସେତେବେଳେ ମୂଳ ସମସ୍ୟାକୁ ଆମେ ବୁଝିବା ଉଚିତ। ଏବଂ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଘଟଣା ଘଟିଛି ବା ଭଲ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ଚାଷୀକୁ କଟକଣା ମୁକ୍ତ କରାଯାଇଛି, ଚାଷକୁ କଟକଣା ମୁକ୍ତ କରାଯାଇଛି, ଗୋଟିଏ ଭଲ ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀ ଭିତରେ ସେତିକି ଆତ୍ମବିଶ୍ୱାସ ଅଛି କି ଯେ ବର୍ତ୍ତମାନ ମୁଁ ବିଲକୁ ଯିବି, ମୁଁ ଚାଷ କରିବି ଏବଂ ମୋର ଉତ୍ପାଦିତ ସାମଗ୍ରୀ ବଜାରକୁ ଯିବ ଆଉ ବିକ୍ରି ହେବ? ଏ ପୁରା ବ୍ୟବସାୟିକ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଚାଷୀମାନେ ବିଶ୍ୱାସ କରୁଛନ୍ତି ତ? ଏ ବିଶ୍ୱାସ ସରକାରଙ୍କର କର୍ତ୍ତବ୍ୟ ହେଉଛି ଚାଷୀ ଭିତରେ ଆତ୍ମବିଶ୍ୱାସ ତିଆରି କରିବା। ବିଶ୍ୱାସର ସଙ୍କଟ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସଙ୍କଟ।